ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ରାଜଗାଙ୍ଗପୁର ପାଞ୍ଚ ପଞ୍ଚାୟତର ଗ୍ରାମବାସୀଙ୍କ ଧାରଣା। ରାତିରେ ଗେଟ୍ ସମ୍ମୁଖରେ ସମସ୍ତେ ଶୋଇଲେ। ଗତକାଲି ସୁନ୍ଦରଗଡ଼ ଜିଲ୍ଲା କରଣ୍ଡି ଛକରୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ଏବଂ ବିଶିଷ୍ଟ ପରିବେଶବିତ୍ ଡକ୍ଟର ପ୍ରଫୁଲ୍ଲ ସାମନ୍ତରାୟ ରାଜଗାଙ୍ଗପୁର ପାଞ୍ଚ ପଞ୍ଚାୟତ ଗ୍ରାମବାସୀଙ୍କ ସହ ସାମିଲ ହୋଇ ସୁନ୍ଦରଗଡ଼ ଜିଲ୍ଲାପାଳ ଅଫିସଠାରେ ଧାରଣା ଦେଇଥିଲେ। ସେମାନେ ରାଜଗାଙ୍ଗପୁର ପାଞ୍ଚ ପଞ୍ଚାୟତର ବେଆଇନ ଜମି ଅଧିଗ୍ରହଣକୁ ବିରୋଧ କରି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେବା ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କ ସହ ଉକ୍ତ ସ୍ଥାନରେ ପ୍ରତିବାଦ କରିଥିଲେ। ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଜିଲ୍ଲାପାଳ ମହୋଦୟ ଗ୍ରାମବାସୀଙ୍କ ଧାରଣାସ୍ଥଳରେ ଆସି ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ ଗ୍ରାମବାସିନ୍ଦା ଜିଲ୍ଲାପାଳଙ୍କୁ ଲିଖିତ ଆଶ୍ୱାସନା ଦେବା ପାଇଁ ଦାବି କରିଥିଲେ। ମାତ୍ର ଜିଲ୍ଲାପାଳ ମହୋଦୟ କୌଣସି ଲିଖିତ ଆଶ୍ୱାସନା ପ୍ରଦାନ ନ କରିବାରୁ ରାଜଗାଙ୍ଗପୁର ପାଞ୍ଚ ପଞ୍ଚାୟତ ଗ୍ରାମବାସିନ୍ଦା କାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ମୁଖ୍ୟ ଗେଟ୍ ସାମ୍ନାରେ ଧାରଣାରେ ବସିଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।